ସତ୍ୟତାର ପରିଚୟ।
ସାରସକଣା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତା 11 ତାରିଖରେ ସାରସକଣା ବ୍ଲକର 56 ନମ୍ବର ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉପନିର୍ବାଚନରେ ମୋଟ 8ଟି ପଞ୍ଚାୟତର 100ଟି ଗ୍ରାମର 37,406 ଜଣ ଭୋଟର ତାଙ୍କ ମତ ସାବ୍ୟସ୍ତ କରିବେ। ସେଥିମଧ୍ୟରୁ 18,806 ଜଣ ପୁରୁଷ ଭୋଟର ଥିବାବେଳେ 18,600 ଜଣ ମହିଳା ଅଛନ୍ତି। ଭୋଟ ଗ୍ରହଣ ପାଇଁ ମୋଟ 111ଟି ବୁଥରେ ମତଦାନ ଗ୍ରହଣ କରାଯିବାର ଥିବାବେଳେ ସେଥିମଧ୍ୟରୁ 62ଟି ଉତ୍ତେଜନା ପ୍ରବଣ ବୁଥ ରହିଛି। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମତଦାନ ବାକ୍ସ ବ୍ଲକରେ ପହଞ୍ଚି ସାରିଥିବା ବେଳେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ବେଳେ 10ଟି ମୋବାଇଲ ଟିମ୍ ଗଠନ କରାଯାଇଛି। ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ 3 ଜଣ ସେକ୍ଟର ଅଫିସରକୁ ନିଯୁକ୍ତ କରାଯାଇଥିବାର ସୂଚନା ଦେଇଛନ୍ତି ଝାରପୋଖରିଆ ଥାନା ଅଧିକାରୀ। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।